Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆକ୍ଚୁଆଲି ଆଜି, ମାନେ ଆଜି ପର୍ଟିକୁଲାର ଆଜି ଡେଟ୍ରେ ସୁପ୍ରିମକୋର୍ଟର ଯେଉଁ ଏକ୍ଜାମ୍ ହେଇଥିଲା, All India Bar Association examination, All India Bar Council ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ମାନେ ମୋର କ୍ଲିଅର ହେଇଯାଇଛି exam. Now I am advocate of Honourable Supreme Court of India. ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମୁଁ ଆଜି ଯେଉଁ ହେଇଛି, ତ ବହୁତ ଖୁସି ଲାଗୁଛି, ନୋ ଡାଉଟ୍। କିନ୍ତୁ ସମସ୍ତେ ଆଜ୍ଞା ସକ୍ସେସ୍ ପାଇବେ, ସକ୍ସେସ୍ ପୂର୍ବରୁ ବହୁତ ଫେଲର ହେବ। ଯଦିଓ ମୁଁ ଗୋଟେ ଥରରେ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ହେଲି, ବାପା ମାଆଙ୍କ ଆଶୀର୍ବାଦ ୟା ପଛରେ ଅଛି, ଗ୍ୟାରେଣ୍ଟେଡ଼ ଅଛି, ଏଥିରେ ନୋ ଡାଉଟ୍। ସମସ୍ତେ କହନ୍ତି, ମୁଁ ବି ମାନୁଛି। ତା ସହିତ ପରିବାରର ଆଶୀର୍ବାଦ ଏବଂ ଧର୍ମପତ୍ନୀଙ୍କର ଭଲ ପାଇବା, ତା ସହିତ ମୋ ମିସେସଙ୍କର ବହୁତ ଭଲ ପାଇବା, ତା ସହିତ ସବୁ ପିଲାମାନେ ଯେଉଁମାନେ OAS ପାଇଁ ପ୍ରିପାରେସନ୍ ହେଉଛନ୍ତି, IAS ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ମଧ୍ୟ ବହୁତ ଭଲ ପାଇବା, ଏମିତି ଅନେକ କିଛି ଅଛି। ଏବଂ ଓଡ଼ିଶା ହାଇକୋର୍ଟରେ ମୋର ଯେଉଁମାନେ ଲୟର୍ସ କଲିଗ ଅଛନ୍ତି, ତାଙ୍କର ମଧ୍ୟ ବହୁତ ସହଯୋଗ। ତା ସହିତ ମୋର ନିହାତି ଭାବରେ ପଢ଼ାପଢ଼ି ଥିଲା, ନୋ ଡାଉଟ୍, କିନ୍ତୁ ସମସ୍ତଙ୍କର ଭଲ ପାଇବାରେ ଇଏ ଜିନିଷ ହେଇଛି। ଗୋଟେ କଥା ହେଉଛି, ମୁଁ ଯଦିଓ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ହେଲି, କିନ୍ତୁ ମୋର ଇଚ୍ଛା ସବୁବେଳେ ସିଭିଲ୍ ସର୍ଭିସ୍ ପିଲାଙ୍କୁ ଗାଇଡ଼ କରିବା। ଏଇଟା ମୋ ମିସେସଙ୍କର ମଧ୍ୟ ଇଚ୍ଛା, ବାପା ମାଆଙ୍କର ମଧ୍ୟ ଇଚ୍ଛା, ସମସ୍ତଙ୍କର ଇଚ୍ଛା। ଏବଂ ମୋର ଯେଉଁମାନେ ସିନିୟର ଅଛନ୍ତି, ବହୁତ ଟପ୍ ଲେଭେଲରେ ପୋଜିସନ୍ ପହଞ୍ଚନ୍ତି, ମୋର ସାଙ୍ଗମାନେ ବି ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ ଅଲରେଡ଼ି ଅଛନ୍ତି। ଦିଲ୍ଲୀ ଯିବା ଆସିବା କରିବା, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ high court, Odisha High Court, all over India ବର୍ତ୍ତମାନ ପ୍ରାକ୍ଟିସ୍ କରିପାରିବା। Bombay High Court, any high court, any court in India. So anyway, କହିବାର ଅର୍ଥ ହେଉଛି ଯେ ସିଭିଲ୍ ସର୍ଭିସ୍ ପିଲାଙ୍କୁ ଗାଇଡ଼ କରିବା, ଆପଣମାନଙ୍କୁ ଗାଇଡ଼ କରିବା, ଆପଣମାନଙ୍କୁ କୋଅପରେଟ୍ କରିବା, ଏଇଟା ମୋର ପ୍ରାଇମେରୀ ଅବଜେକ୍ଟିଭ। ଯଦିଓ ମୁଁ ଆଡ଼ଭୋକେଟ୍ ହେଲି, କିନ୍ତୁ ଆଡ଼ଭୋକେସି ସହିତ ଆପଣମାନଙ୍କ ସହିତ ମୁଁ ଅଛି। ଯେମିତି ପ୍ରତିବର୍ଷ ବହୁତ ପିଲା ସିଲେକ୍ସନ୍ ନେଉଛନ୍ତି ବୋଥ UPSC, OPSCରେ, ମୋର ଦୃଢ଼ ବିଶ୍ୱାସ ଏ ବର୍ଷ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ସିଲେକ୍ସନ୍ ନେବେ। ମୋର ଇଚ୍ଛା ଥିଲା IAS ହେବା ପାଇଁ, କିଛି ମାର୍କ ପାଇଁ ହେଇପାରିଲାନି। କିନ୍ତୁ ଆପଣମାନେ IAS ଆଉ OAS selection ନେଲେ ମୋତେ ବହୁତ ଖୁସି ଲାଗେ। ବହୁତ ପିଲା ଜାଣିନାହାନ୍ତି ଯେ ମୁଁ କହିବା କଥା ନୁହଁ ଯେ ଆଡ଼ଭୋକେଟ୍ ଅଛି ଆଉ ସୁପ୍ରିମକୋର୍ଟ ଆଡ଼ଭୋକେଟ୍ ହେଲି। ମୁଁ ସବୁବେଳେ ନିଜର ପ୍ରୋଫାଇଲକୁ ସବୁବେଳେ ଛୋଟ କରି ରଖିଥାଏ, ଚେଷ୍ଟା କରେ। ମୁଁ କେବେ ୟୁଟ୍ୟୁବରେ ମଧ୍ୟ କୁହେ ନାହିଁ, ନା ସବସ୍କ୍ରାଇବ୍ କରିବା ପାଇଁ କୁହେ, ନା ପ୍ରଚାର ପ୍ରସାର କରିବା ପାଇଁ କୁହେ। କେବଳ ଗୋଟେ କଥା କୁହେ, ସିଭିଲ୍ ସର୍ଭିସ୍ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେଉଁମାନେ ୟୁଥ୍ ଅଛନ୍ତି ଆପଣମାନେ ସମସ୍ତେ। ଆଜି ଗୋଟେ ଭଲ ଲାଗିଲା ବହୁତ ଦିନ ପରେ, ମୁଁ କହିଲି ନାଇଁ, ପିଲାଙ୍କୁ ଟିକେ ସେୟାର କରିବା, ପିଲାଙ୍କୁ ଟିକେ ଜଣେଇବା, ସେଥିପାଇଁ ମୁଁ ଜଣେଇଲି। ଆଉ କିଛି ଉଦ୍ଦେଶ୍ୟ ନାହିଁ। ଆପଣମାନଙ୍କ ଭଲ ପାଇବା ବହୁତ ଥିଲା, ତେଣୁ ମୁଁ ଜଣେଇଲି। କିନ୍ତୁ ସିଭିଲ୍ ସର୍ଭିସ୍ ପ୍ରତି ମୋର 100%, ଯେ ପର୍ଯ୍ୟନ୍ତ ଭଏସ୍ ଚାଲୁଛି, ଯେ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ କହିପାରୁଛି, ବୁଝେଇ ପାରୁଛି, ବାପା ମାଙ୍କ ଆଶୀର୍ବାଦରୁ ବୁଝେଇ ପାରୁଛି, ଧର୍ମପତ୍ନୀ ସହଯୋଗ କରୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି, ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଆଜି ହେଇଛି, କାଲି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ନେକ୍ସଟ ଇୟର ମୁଁ ଟ୍ରାଏ କରୁଛି, ଦି ହେଗ୍, ନେଦରଲ୍ୟାଣ୍ଡ ଯାଇପାରେ, ସେଟା ଅଲଗା କଥା। ଯୋଉଠି ବି ଦୁନିଆରେ ଥାଏ, ଡିଜିଟାଲ ୱାର୍ଲଡରେ, ସେ ଇଂଲଣ୍ଡ ହଉ, ନ୍ୟୁ ଦିଲ୍ଲୀ ହଉ ବା କଟକ ହଉ ବା ଭୁବନେଶ୍ୱର ହଉ, ଯୋଉଠି ବି ରହିଲେ ଆପଣମାନଙ୍କ ପାଇଁ ସବୁବେଳେ ସିଭିଲ୍ ସର୍ଭିସ୍ ପାଇଁ ଯାହା ଦରକାର ସହଯୋଗ କରିବି ଆଉ କରିଆସିଛି। ଏତିକି କଥା ଶେଷରେ କହୁଛି, ଇଏ ଯାହା ବି ମୁଁ କିଛି ହେଇଛି ବା ଆପଣମାନେ ଯାହା କିଛି ହେବେ ବା ହେଇସାରିଛନ୍ତି ବା ଆଗକୁ ଆହୁରି ଜିନିଷ ଆଚିଭ୍ କରିବେ, ୟା ପଛପଟରେ ବହୁତ ଦୁଃଖ, ବହୁତ ଯନ୍ତ୍ରଣା, ବହୁତ ଷ୍ଟ୍ରଗଲ, ବହୁତ ପରିଶ୍ରମ, ବହୁତ କଥା ଅଛି, ବହୁତ ଲୋକଙ୍କର ଆଶୀର୍ବାଦ ଅଛି, ନୋ ଡାଉଟ୍। କିନ୍ତୁ being an advocate of Supreme Court of India, Honorable Supreme Court of India, being a very common man, ପ୍ରଥମେ ତ କମନ୍ ମ୍ୟାନ୍, ତାପରେ ତ ଆଡଭୋକେଟ୍, ତାପରେ ତ ଆଉ କ'ଣ। ଗୋଟେ କଥା ଆପଣମାନଙ୍କୁ ମେସେଜ ଦେବି, Be humble. Message ଏଇଟା, no advice, no suggestion. Be humble ମାନେ ହମ୍ବଲ ହେବା ଦରକାର। ତିନି ଚାରିଟା ଜିନିଷ ମନକୁ ଆସୁଛି। ଅହଙ୍କାରକୁ ଦୂରେଇ ରଖିବାର ଅଛି। ମୁଁ ସବୁବେଳେ କୁହେ, ଅହଙ୍କାର ଯୋଉ ଇଗୋ, ଅହଙ୍କାରକୁ ଯେତେ ଦୂରେଇ ରଖିବା, ଜ୍ଞାନର ପରିସୀମା ସେତେ ବଢ଼ି ଚାଲିବ। ଇଏ ଲାଇନ୍ ମୋର ଶେଷ ସମୟ ପର୍ଯ୍ୟନ୍ତ ମନେ ରହିବ। ମୁଁ ଯେତେବେଳେ ପଢ଼ୁଥିଲି ଦିଲ୍ଲୀ ୟୁନିଭର୍ସିଟିରେ, ବହୁତ ବଡ଼ ବଡ଼ ପ୍ରଫେସର ମାନେ ଶିଖେଇଛନ୍ତି, ବେଦ ଉପନିଷଦରେ ମୁଁ ପଢ଼ିଛି। ଅହଙ୍କାରକୁ ଯେତେ ଦୂରେଇ ରଖିବ, ଜ୍ଞାନର ପରିସୀମା ସେତେ ବଢ଼ିବ। ଇଏ ଗୋଟେ ପଏଣ୍ଟ ମୁଁ ସବୁବେଳେ ମନେ ରଖେ। ଆଉ ଗୋଟେ କଥା, ଅହଙ୍କାରୀ ନିଜର ଦୋଷ ନ ଦେଖି ଅନ୍ୟର ଦୋଷ ଦେଖିଥାଏ। ଅହଙ୍କାରୀ କେବେ ବି ଶାନ୍ତି ପାଏନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ଟପ୍ ଲେଭେଲରେ ପହଞ୍ଚନ୍ତୁ ନା କାହିଁକି, ବି ପୋଲାଇଟ୍। କାରଣ ଲୋକ ଆପଣଙ୍କର ଷ୍ଟାଟସ୍, ଲୋକ ଆପଣଙ୍କର ଟଙ୍କା, ଲୋକ ଆପଣଙ୍କର ଧନ ଯୌବନ ଦେଖି ଭଲ ପାଇବେନି। ଲୋକ ଭଲ ପାଇବା ଦେଲେ ଭଲ ପାଇବା ମିଳିବ, ସମ୍ମାନ ଦେଲେ ସମ୍ମାନ ମିଳିବ। ତେଣୁ ଭଲ ପାଇବା ବାଣ୍ଟି ଚାଲନ୍ତୁ, ସମ୍ମାନ ଦେଇ ଚାଲନ୍ତୁ। କାରଣ if you want to get respect, then give respect. ବହୁତ ସାଧୁ ସନ୍ଥ, ବହୁତ ଲୋକ କହିଛନ୍ତି ବହୁତ କଥା, କିନ୍ତୁ ମୋ ଛୋଟିଆ ମସ୍ତିଷ୍କରେ ଏତିକି କଥା କହିବି, ଅହଙ୍କାରକୁ ଯେତେ ପାରିବା ଦୂରେଇକି ରଖିବାର ଅଛି। ଦ୍ୱିତୀୟ କଥା ହେଉଛି, ନିଜର ଦୋଷକୁ ବେଶୀ ଦେଖିବାର ଅଛି, ପର ଦୋଷ, ଅନ୍ୟଙ୍କର ଦୋଷ ଦେଖିବାର ନାହିଁ। And if you commit any mistake, if you commit any mistake, if I also commit any mistake, then we should do three things. First, admit it, admit କରିବା ଦରକାର। Then repent for it, then don't repeat it again and again. This is the point we should remember. ଆଉ ଗୋଟେ କଥା ହେଉଛି, ଯେତେ ସରଳ, ଯେତେ ଯାହାକୁ କହନ୍ତି ଡାଉନ୍ ଟୁ ଆର୍ଥ ହବା, ସେତେ ଆମେ ଆଗକୁ ଆଗକୁ ବଢ଼ିବା। ଏତିକି କଥା କହିବାର ଅଛି। ଆପଣଙ୍କ ସହିତ ପୁରା ମୁଁ ଅଛି। କହୁ କହୁ ବହୁତ କଥା କହିଦେଲି। Thank you very much. ଆଉ ମୋର ଲାଇଭ୍ କ୍ଲାସ୍ ରହିବ, ଆମର ଟିମ୍ର ମାନେ ଯାହା ଦରକାର ସବୁ ରହିବ ସିଭିଲ୍ ସର୍ଭିସ୍ ପାଇଁ। ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ OSTP official ଯେଉଁ ନୋଟ୍ସ ଦିଆଯାଉଛି ବା ପର୍ସନାଲ ଟେଲିଗ୍ରାମରେ ନୋଟ୍ସ ଦିଆ, ତାକୁ ପଢ଼ନ୍ତୁ, ସବୁ କଥା କରନ୍ତୁ। ଆଜି ବହୁତ ମୁଁ ଖୁସି ଆପଣମାନଙ୍କ ଭଲ ପାଇବା ପାଇକିରି। Thank you very much. Love you guys. Thank you very much.